ଭୁବନେଶ୍ୱରରେ ଆଜି ଖୋଲିବ ଅଧିକାଂଶ ମଲ୍। ଏହା ସହିତ ରାତି 9ଟା ପର୍ଯ୍ୟନ୍ତ ମଲ୍ ଗୁଡ଼ିକ ଖୋଲା ରହିବ। ଖୋଲିବାକୁ ଅନୁମତି ମିଳିବା ପରେ ଗତକାଲି ପ୍ରଥମ ଦିନ କାଁ ଭାଁ ଖୋଲିଲା। ଆଜି ସବୁ ମଲ୍ ଖୋଲିବା ସମ୍ଭାବନା ରହିଛି। ପ୍ରାୟ 4.5 ମାସ ବନ୍ଦ ପଡ଼ିଥିବା ସପିଂ ମଲ୍ ଗୁଡ଼ିକୁ ଖୋଲିବାକୁ ବିଏମ୍ସି ଶନିବାର ବିଳମ୍ବିତ ରାତିରେ ଅନୁମତି ଦେଇଥିଲା। ଏଥିପାଇଁ ବିଭିନ୍ନ କଟକଣା ସହ ବିଭିନ୍ନ ନିୟମାବଳୀ ବି ରଖିଥିଲା। ଆଶା କରାଯାଉଥିଲା ଦୀର୍ଘ ଦିନ ହେଲା ବନ୍ଦ ପଡ଼ିଥିବା ମଲ୍ ଗୁଡ଼ିକ ରବିବାର ଖୋଲାଯିବ, କିନ୍ତୁ ବିଏମ୍ସିର କଟକଣାକୁ ତୁରନ୍ତ କାର୍ଯ୍ୟକାରୀ କରିବା ସମ୍ଭବପର ନଥିବାରୁ ଗତକାଲି ଅଧିକାଂଶ ମଲ୍ ଖୋଲିନି। କାଁ ଭାଁ ସ୍ଥାନରେ ଖୋଲିଥିବା ବେଳେ ସୋମବାର ଅର୍ଥାତ୍ ଆଜି ସବୁ ମଲ୍ ଖୋଲିବ ବୋଲି ଜଣାପଡ଼ିଛି। ମଲ୍ ଖୋଲିବା ପରେ ଲୋକେ ଯେମିତି ନିୟମ ମାନିବେ, କେଉଁ କର୍ମଚାରୀ କେଉଁ ଦାୟିତ୍ୱରେ ରହିବେ, କିପରି ବିଭିନ୍ନ ଅଞ୍ଚଳ ବିଶୋଧନ କରାଯିବ, ସେ ନେଇ ଗତକାଲି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ମଲ୍ ପରିସରରେ ସାମାଜିକ ଦୂରତା ରଖିବା ପାଇଁ ବିଭିନ୍ନ ସ୍ଥାନରେ ବୃତ୍ତାକାର ଚିହ୍ନ ଅଙ୍କାଯାଇଛି। କେମିତି ସାମାଜିକ ଦୂରତା ରଖିବା ପାଇଁ କ'ଣ ପ୍ରଚାର କରାଯିବ ସେ ନେଇ ମଧ୍ୟ ପୂର୍ବ ପ୍ରସ୍ତୁତି ହୋଇଛି। ଅପରପକ୍ଷେ ଗତକାଲି ରବିବାର ଥିବାରୁ ଏବଂ ସରକାରୀ ନିର୍ଦ୍ଦେଶନାମା ଅନୁଯାୟୀ ଅପରାହ୍ନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବାକୁ ଅନୁମତି ଦିଆଯାଇଥିବାରୁ କିଛି ମଲ୍ କର୍ତ୍ତୃପକ୍ଷ ପୂର୍ବ ପ୍ରସ୍ତୁତି ସତ୍ତ୍ୱେ ବି ମାତ୍ର 3-4 ଘଣ୍ଟା ପାଇଁ ମଲ୍ ଖୋଲି ନଥିଲେ। ସମସ୍ତେ ଆଜି ଖୋଲିବାକୁ ପ୍ରସ୍ତୁତି କରିଛନ୍ତି। ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦ୍ୱିତୀ, ପ୍ରାୟ ଆଜି ସବୁ ମଲ୍ ଖୋଲିଯିବଣି?
ନିଶ୍ଚିନ୍ତ, କାରଣ ଆଜି ରାକ୍ଷୀ ପୂର୍ଣ୍ଣିମା ଏବଂ ପ୍ରାୟ ଆଜି ଅଧିକାଂଶ ମଲ୍ ଆଜି ଖୋଲିବା ଆରମ୍ଭ ହେଇଛି। କାରଣ ଆମେ ଦେଖିଛନ୍ତି 2 ଦିନ ତଳେ ଗତକାଲି ଆମେ ଗୋଟିଏ ମଲ୍କୁ ଖୋଲିବାର ଦେଖିଥିଲୁ ଏବଂ ସେ ବି ବିଏମସିର ଯାହା ଗାଇଡଲାଇନ୍ସ ଥିଲା ତା ଅନୁଯାୟୀ ସେ ଖୋଲିଛନ୍ତି। କାରଣ ବିଏମସି ବର୍ତ୍ତମାନ ଯୋଉ ଗାଇଡଲାଇନ୍ସ ଦେଇଛି, 31ଟି କଣ୍ଡିସନ ସେ ଦେଇଛି ସବୁ ସପିଂ ମଲ୍କୁ ଏବଂ ସବୁ ମଲ୍କୁ ସେ ସବୁ ନିୟମକୁ ମାନିବାକୁ ପଡିବ ଏବଂ ନିୟମ ଟିକେ କଡାକଡି ଅଛି। କାରଣ ଯଦି ଟିକେ ବି ଏପଟ ସେପଟ ହେବ ତାହେଲେ 10,000 ଟଙ୍କା ଫାଇନ ମଧ୍ୟ ଦେବାକୁ ପଡିବ। ତେଣୁକରି ବର୍ତ୍ତମାନ ପରିସ୍ଥିତିରେ ଏକ ତ ବିଜନେସ ମାନ୍ଦା, ଦୁଇରେ ଯଦି ନିୟମ ଉଲ୍ଲଂଘନ ହବ ତାହେଲେ 10,000 ଟଙ୍କା ଫାଇନ ଦେବା ସହିତ 7 ଦିନ ସିଲ୍ ହବ। ଦ୍ୱିତୀୟ ଥର ଧରା ପଡିଲେ ପୁଣି ଆଉଥରେ ମାସେ ପର୍ଯ୍ୟନ୍ତ ସିଲ୍ ହବ। ତେଣୁକରି ଏଠି ବିଜନେସ କରିବା ଅପେକ୍ଷା ବର୍ତ୍ତମାନ ବିଜନେସ ମ୍ୟାନ ମାନଙ୍କ ଭିତରେ ଭୟ ଟିକେ ଅଧିକ ରହୁଛି। ସେଇଥିପାଇଁ ଗତକାଲି ଅନେକ ମଲ୍ ଖୋଲି ପାରିନଥିଲେ। କାରଣ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ସେଲ୍ସମ୍ୟାନ, ସିକ୍ୟୁରିଟି କିମ୍ବା ମ୍ୟାନେଜର ଏମାନଙ୍କ ସଂଖ୍ୟା ହୁଏତ କମ ହେବ, କିନ୍ତୁ ସାନିଟାଇଜେସନକୁ ଅଧିକ ଗୁରୁତ୍ୱ ଦିଆଯିବ। ତା ପାଇଁ ଅଧିକ କର୍ମଚାରୀ ଲାଗୁଛନ୍ତି। ଯୋଉଠି ସିକ୍ୟୁରିଟି 5 ଜଣ ଠିଆ ହଉଥିଲେ ସେଇଠି 2 ଜଣ, ଯୋଉଠି ସେଲ୍ସମ୍ୟାନ 10 ଜଣ ଥିଲେ ସେଇଠି 2 ଜଣ ଅଛନ୍ତି ଏବଂ ସେମାନେ ମଧ୍ୟ କାହାକୁ ଜିନିଷ ପତ୍ର ଦେଖେଇବେ ନାହିଁ, ନିଜେ ନିଜେ ଗ୍ରାହକ ମାନେ ଦେଖିବେ ଏବଂ ନେବେ। ତା ଛଡା ସେ ମଲ୍ ଭିତରେ ମଧ୍ୟ 2 ମିଟର ଡିଷ୍ଟାନ୍ସ ସେମାନେ ରଖିବେ, ସମସ୍ତଙ୍କ ଥର୍ମାଲ ସ୍କ୍ରିନିଂ ହଉଛି। ଏଇଭଳି କଟକଣା ଭିତରେ ବର୍ତ୍ତମାନ ମଲ୍ ଖୋଲୁଛି। ତେଣୁକରି ଆଶା କରିବା ଯେ ଲୋକମାନେ ବିଶେଷ କରିକି ମଲ୍ ମାନେ ତ ନିଶ୍ଚିନ୍ତ ଅନେକାଂଶରେ ମାନିବେ, ବିଏମସି ସେମାନଙ୍କୁ ତାଗିଦ କରିଛି, କିନ୍ତୁ ଯୋଉ ଲୋକମାନେ ଅଛନ୍ତି ସେମାନେ ବିଏମସି ର ଗାଇଡଲାଇନ୍ସକୁ ପୁରା 100% ମାନନ୍ତୁ, କୋଉଠି ବି ନିୟମ ଉଲ୍ଲଂଘନ ସେମାନେ କରନ୍ତୁ ନାହିଁ। କାରଣ ଯଦି ଏମିତି ହବ ତାହେଲେ ନିଜ ପାଇଁ ବିପଦ ଏବଂ ସମାଜ ପାଇଁ ମଧ୍ୟ ବିପଦ ଅଛି। ତେଣୁ ଆମେ ଆଶା କରିବା ଆଜି ଯେତିକି ମଲ୍ ଅଛି ସମସ୍ତେ ବିଏମସି ର କ୍ରାଇଟେରିଆକୁ ପାଳନ କରିବା ସହିତ ମଲକୁ ସେମାନେ ଖୋଲିବେ। କାରଣ ବର୍ତ୍ତମାନ ବିଜନେସ ବହୁତ ବଡ କଥା ନୁହଁ, ମାନେ ଲୋକଙ୍କ ଜୀବନ ହଉଛି ସବୁଠୁ ବଡ କଥା। ଏଇ କଥା ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ସେଭଳି ଯଦି ଆମେ ଦେଖିବା ତାହେଲେ ଫୁଡ କୋର୍ଟ, ତାପରେ ଇଟରି ଆଉଟଲେଟ ଯାହା ଅଛି ସେ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ, ଖୋଲିବ ନାହିଁ। ଗେମ୍ ଜୋନ୍ ବନ୍ଦ ରହିବ ଏବଂ ସିନେମା ହଲ ମଧ୍ୟ ବନ୍ଦ ରହିବ ଏବଂ ପ୍ରମୋସନାଲ ଆକ୍ଟିଭିଟି ଯେତିକି ଆଡଭର୍ଟାଇଜମେଣ୍ଟ ସେ ଭିତରେ ହଉଥିଲା ଏସବୁକୁ ବନ୍ଦ କରିବା ପାଇଁ ପ୍ରଥମ ନିର୍ଦ୍ଦେଶରେ କୁହାଯାଇଛି।
ବିଲକୁଲ ବିଲକୁଲ।
ତା ଛଡା 31ଟି କଣ୍ଡିସନ ମଧ୍ୟ ବିଏମସି ତରଫରୁ ଦିଆଯାଇଛି ଯେ ଆପଣ ଏୟା କରିବେ, ଏୟା କରିବେ ନାହିଁ। ଯଦି କୋଉଠି ନିୟମ ଉଲ୍ଲଂଘନ ହବ, ଏନଫୋର୍ସମେଣ୍ଟ ଟିମ୍ ବୁଲୁଥିବ, ସାଙ୍ଗେ ସାଙ୍ଗେ ଧରିବ, 10,000 ଟଙ୍କା ଫାଇନ, ତା ସହିତ 7 ଦିନ ସିଲ୍ ହବ। ତେଣୁ ଏଇ ସବୁ ନିୟମକୁ ମାନି ବର୍ତ୍ତମାନ ସବୁ ମଲ୍ ଖୋଲିବେ। ଆମେ ଜାଣିଛନ୍ତି ମାର୍ଚ୍ଚ 16 ତାରିଖ ଦିନ ପ୍ରଥମ କେସ୍ ଭୁବନେଶ୍ୱରରେ ବାହାରିଥିଲା। ତା ପରଠୁ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ କେତେ ତତ୍ପରତା ପ୍ରକାଶ କରିଛି ଏବଂ ଆଜିକା ଡେଟରେ ଯଦି ଆମେ ଦେଖିବା ତାହେଲେ ପ୍ରତ୍ୟେକ ୱାର୍ଡରେ କେତେ ମାତ୍ରାରେ କୋଭିଡ ସଚେତକ ବୁଲୁଛନ୍ତି, ବିଏମସି କର୍ମଚାରୀ ବୁଲୁଛନ୍ତି, ଆରଏମଆରସି, ମାନେ ବିଭିନ୍ନ ପ୍ରକାର ପ୍ରଚାର ପ୍ରସାର କରାଯାଉଛି।
ବିଲକୁଲ ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ସମସ୍ତ ସୂଚନା ପାଇଁ ଯେ ଆଜିଠୁ ପ୍ରାୟ ସମସ୍ତ ମଲ୍ ଖୋଲୁଛି ଏବଂ ଅନୁମତି ବିଏମସି ଦେବା ପରେ ମଲ୍ କର୍ତ୍ତୃପକ୍ଷ ଅଧିକ ତତ୍ପରତା ଦେଖାଇଛନ୍ତି କିଭଳି ଭାବେ ସବୁ କୋଭିଡ କଟକଣାକୁ ମାନି ସେମାନେ ସୁରୁଖୁରୁରେ ନିଜର କାରବାର କରିପାରିବେ।